ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 19 ତାରିଖ, ବର୍ଷର ପ୍ରଥମ ମାସର 19ତମ ଦିନ ବା ଜାନୁଆରୀ 19 ତାରିଖ ନିଜର ଏକ ସ୍ୱତନ୍ତ୍ର ପରିଚୟ ଇତିହାସରେ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1597 ମସିହାରେ ମେୱାରର ରାଜପୁତ ଶେର ମହାରାଣା ପ୍ରତାପଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 19 ତାରିଖରେ ହୋଇଥିଲା। 1649 ମସିହା ଆଜିର ଦିନରେ ଇଂଲଣ୍ଡର ରାଜା ଚାର୍ଲସ ପ୍ରଥମଙ୍କ ବିରୁଦ୍ଧରେ ମକଦ୍ଦମା ଆରମ୍ଭ ହୋଇଥିଲା। 1795 ମସିହାରେ ଫ୍ରାନ୍ସ ସେନା ହଲାଣ୍ଡକୁ ଛାରଖାର କରିଦେଇଥିଲେ। 1839 ମସିହା ଆଜିର ଦିନରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ୟମନର ଅଟନ ସହରକୁ ଜିତିଥିଲା। 1883 ମସିହା ଆଜିର ଦିନରେ ଥମାସ ଏଲଭା ଏଡିସନ୍ ଖମ୍ବ ଉପରେ ବିଜୁଳି ବତି ବା ବଲ୍ବକୁ ଇଲେକ୍ଟ୍ରିକ୍ ତାର ଦ୍ୱାରା ଯୋଡ଼ି ଆଲୁଅ ପ୍ରଦାନ କରିବା ପ୍ରଣାଳୀ ପ୍ରସ୍ତୁତ କରିଥିଲେ। ଏହାର ଆରମ୍ଭ ଆଜି, ଅର୍ଥାତ୍ ଜାନୁଆରୀ 19ରେ 1883 ମସିହାରେ ଆମେରିକାର ନ୍ୟୁ ଜର୍ସି ସହରରେ କରାଯାଇଥିଲା। 1905 ମସିହା ଆଜିର ଦିନରେ ପ୍ରସିଦ୍ଧ ଦର୍ଶନଶାସ୍ତ୍ରୀ, ବିଦ୍ୱାନ, ସମାଜସେବୀ ଦେବେନ୍ଦ୍ରନାଥ ଟାଗୋରଙ୍କ ନିଧନ ଆଜିର ଦିନରେ ହୋଇଥିଲା। ଦେବେନ୍ଦ୍ରନାଥ ଟାଗୋର ରାଜା ରାମମୋହନ ରାୟଙ୍କ ସହ ମିଶି ବ୍ରହ୍ମ ସମାଜର ସ୍ଥାପନା କରିଥିଲେ। ସେ ସତୀ ପ୍ରଥା, ଜାତି ପ୍ରଥା ଓ ମହିଳାଙ୍କୁ ଗୋଲାମୀ ବିରୋଧରେ ବହୁ ପଦକ୍ଷେପ ନେଇଥିଲେ। ଦେବେନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନର ପ୍ରତିଷ୍ଠା ମଧ୍ୟ କରିଥିଲେ, ଯାହାକୁ ତାଙ୍କ ପୁତ୍ର ରବୀନ୍ଦ୍ରନାଥ ଟାଗୋର ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ। 1915 ମସିହା ଆଜିର ଦିନରେ ଫ୍ରେଞ୍ଚ ଆବିଷ୍କାରକ ଜର୍ଜ ଜେଜ୍ କ୍ଲଡ ନ୍ୟୁନ ଡିସଚାର୍ଜ ଟ୍ୟୁବ୍ର ପ୍ୟାଟେଣ୍ଟ କରାଇଥିଲେ। ସେ ସମୟରେ ନ୍ୟୁନ ଗ୍ୟାସ୍ ଭରା ଟ୍ୟୁବ୍ ମଧ୍ୟରେ ବିଜୁଳି ଗତି କରାଇଥିଲେ। ଏଥିରେ ଏକ ଖାସ୍ ପ୍ରକାରର ଆଲୁଅ ପ୍ରକାଶିତ ହେଉଥିଲା। ଏହି ଟ୍ୟୁବ୍କୁ ବିଭିନ୍ନ ଆକାରରେ ମୋଡ଼ା ଯାଇଥିବାରୁ ଏହାକୁ ଖାସ୍ କରି ବିଜ୍ଞାପନର ସାଇନ୍ ବୋର୍ଡ଼ରେ ବ୍ୟବହାର କରାଯାଏ। 1938 ମସିହାରେ ଜେନେରାଲ ଫ୍ରାନ୍ସିସ୍କୋ ଫ୍ରାଙ୍କୋଙ୍କ ସମର୍ଥକ ସୈନ୍ୟମାନଙ୍କ ଦ୍ୱାରା ବୋମା ହମଲାରେ ଭାଲେନ୍ସିଆ ଏବଂ ବାର୍ସିଲୋନା ସହରରେ 900 ଲୋକଙ୍କ ଜୀବନ ଯାଇଥିଲା। 1942 ମସିହା ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବର୍ମା ବା ବର୍ତ୍ତମାନର ମିଆଁମାରକୁ କବ୍ଜା କରିଥିଲା। 1966 ମସିହା ଆଜିର ଦିନରେ ଶାସ୍ତ୍ରୀଜୀଙ୍କ ମୃତ୍ୟୁ ପରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କୁ ଚୟନ କରାଯାଇଥିଲା। ସୌନ୍ଦର୍ଯ୍ୟ ସମୁଦ୍ର ବେଳାଭୂମି ପାଇଁ ପ୍ରସିଦ୍ଧ ଆମେରିକାର ମାୟାମିରେ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 19 ତାରିଖରେ 1977 ମସିହାରେ ପ୍ରଥମ ଓ ଶେଷ ଥର ପାଇଁ ବରଫବାରି ହୋଇଥିଲା। ଏହାକୁ ପୃଥିବୀର ଅନ୍ୟ ଆଶ୍ଚର୍ଯ୍ୟତମ ଘଟଣା ମଧ୍ୟରେ ଗଣାଯାଇଥାଏ। 1983 ମସିହା ଆଜିର ଦିନରେ ପ୍ରସିଦ୍ଧ Apple company graphical user interface ଓ ମାଉସ୍ ସାଥିରେ ପ୍ରଥମ ପର୍ସନାଲ କମର୍ସିଆଲ କମ୍ପ୍ୟୁଟର ଦୁନିଆ ଆଗରେ ପ୍ରସ୍ତୁତ କରିଥିଲା। ଏହି ପର୍ସନାଲ କମ୍ପ୍ୟୁଟରକୁ ଆପଲର ସହପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ଝିଅ ଲିଜା ନିକେଲଙ୍କ ନାମରେ ଆପଲ୍ ଲିଜା ରଖାଯାଇଥିଲା। 1986 ମସିହା ଆଜିର ଦିନରେ ପ୍ରଥମ କମ୍ପ୍ୟୁଟର ଭାଇରସ୍ ସି ବ୍ରେନ୍କୁ ସକ୍ରିୟ କରାଗଲା। 1987 ମସିହା ଆଜିର ଦିନରେ ନାରାୟଣ ଦତ୍ତ ଓଝା ଆଜିର ଦିନରେ ଭାରତର ସୁପ୍ରିମକୋର୍ଟର ନ୍ୟାୟାଧୀଶ ରୂପେ ରାତି 10ଟାରେ ଶପଥ ନେବା ପରେ ମାତ୍ର 2 ଘଣ୍ଟା ପରେ ଅବସର ଗ୍ରହଣ କରିଥିଲେ। 1990 ମସିହା ଆଜିର ଦିନରେ ଆଧ୍ୟାତ୍ମିକ ଗୁରୁ ଓଶୋ ବା ରଜନୀଶଙ୍କ ନିଧନ ଆଜିର ଦିନରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ଚନ୍ଦ୍ରମୋହନ ଜୈନ। ତାଙ୍କର ଆଧ୍ୟାତ୍ମିକ ବିଚାର ବିଶ୍ୱରେ ଆଜି ବି ବହୁ ଲୋକପ୍ରିୟ ଅଟେ। ଭାରତ ଅପେକ୍ଷା ବିଦେଶରେ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ବା ଅନୁଗାମୀ ରହିଛନ୍ତି। ଓଶୋଙ୍କ ଜୀବନୀ ଉପରେ କେତେ ଗୁଡ଼ିଏ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ତାଙ୍କର ବିଚାରଧାରାକୁ ନେଇ 55ଟି ଭାଷାରେ 650ଟି ପୁସ୍ତକ ମଧ୍ୟ ରଚନା କରାଯାଇଛି। 1995 ମସିହା ଆଜିର ଦିନରେ ହିନ୍ଦୀ ସାହିତ୍ୟକାର ଉପେନ୍ଦ୍ରନାଥ ଅସ୍କଙ୍କ ନିଧନ ହୋଇଥିଲା। 1926 ମସିହା ଆଜିର ଦିନରେ ଓଡ଼ିଶାର ଜଣେ ପ୍ରଖ୍ୟାତ ମହିଳା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଜନ୍ମ ଆଜିର ଦିନରେ 1926 ମସିହାରେ ସମ୍ବଲପୁରଠାରେ ହୋଇଥିଲା। ସେ ସମାଜ ସେବା ପାଇଁ ପଶ୍ଚିମ ଓଡ଼ିଶାର ମଦର ଟେରେସା ନାମରେ ମଧ୍ୟ ପରିଚିତ।
17 ଅଗଷ୍ଟ 1995 ମସିହାରେ ଏହି ମହିୟସୀ ମହିଳାଙ୍କ ମୃତ୍ୟୁ ହୋଇଥିଲା। ବଙ୍ଗଳା ସିନେମା ଜଗତର ଜଣେ ପ୍ରସିଦ୍ଧ ଅଭିନେତା, ନିର୍ଦ୍ଦେଶକ, ଲେଖକ, ଗାୟକ ଏବଂ କବି ଥିଲେ ସୌମିତ୍ର ଚାଟାର୍ଜୀ। ତାଙ୍କ ଜନ୍ମ 1935 ମସିହା ଜାନୁଆରୀ 19 ତାରିଖରେ କୋଲକାତାଠାରେ ହୋଇଥିଲା। ସେ ସତ୍ୟଜିତ ରାୟଙ୍କ ସହ ମିଶି ବହୁ ହିନ୍ଦୀ ଓ ବଙ୍ଗଳା ସିନେମାରେ କାମ କରିଛନ୍ତି। ତାଙ୍କର ସିନେମା ଜଗତକୁ ଅବଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଜିର ଦିନରେ ତେଲୁଗୁ ସିନେମା ଅଭିନେତା ବରୁଣ ତେଜଙ୍କ ଜନ୍ମ 1990 ମସିହାରେ ହାଇଦ୍ରାବାଦଠାରେ ହୋଇଥିଲା। 2003 ମସିହା ଆଜିର ଦିନରେ ପାକିସ୍ତାନରେ ଭାରତ ଦୂତାବାସୀ କର୍ମଚାରୀ ସୁଧୀର ବ୍ୟାସଙ୍କୁ ପ୍ରତାରଣା କରାଯାଇଥିଲା। 2005 ମସିହା ଆଜିର ଦିନରେ ସାନିଆ ମିର୍ଜା ଅଷ୍ଟ୍ରେଲିଆ ଓପେନ୍ ଟେନିସରେ ତୃତୀୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ କରିଥିବା ପ୍ରଥମ ଭାରତୀୟ ମହିଳା ଟେନିସ୍ ଖେଳାଳି ହୋଇପାରିଥିଲେ। 2006 ମସିହା ଆଜିର ଦିନରେ ନାସା ଦ୍ୱାରା ପ୍ଲୁଟୋ ଗ୍ରହକୁ ପ୍ରଥମ ମିଶନରେ ନ୍ୟୁ ହୋରାଇଜନ୍ସ ଅନ୍ତରୀକ୍ଷ ଯାନକୁ ପଠାଯାଇଥିଲା। 2007 ମସିହା ଆଜିର ଦିନରେ ଓମାର ସୁଲତାନ କାବୁସ ବିନ୍ ସୟଦ ବିନ୍ ତୈମୁର ଉଲ୍ ସୟଦକୁ ଜବାହରଲାଲ ନେହେରୁ ପୁରସ୍କାର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2009 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 19ରେ ସୂର୍ଯ୍ୟ ଶେଖର ଗାଙ୍ଗୁଲି ପାର୍ଶ୍ୱନାଥ ସତରଞ୍ଜ ଟାଇଟଲ ଜିତିଥିଲେ। 2013 ମସିହା ସ୍କଟଲ୍ୟାଣ୍ଡର ଗ୍ଲେନ୍ କୋଏରେ ହିମସ୍ଖଳନ ହେତୁ ଚାରିଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଯାଇଥିଲା। 2013 ମସିହା ଆଜିର ଦିନରେ ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ମଙ୍ଗଳ ଗ୍ରହରେ କ୍ୟାଲସିୟମର ପତା ଲଗାଯାଇଥିଲା। 2017 ମସିହା ଆଜିର ଦିନରେ ତେହେରାନରେ ଏକ ଉଚ୍ଚ ଅଟ୍ଟାଳିକାରେ ନିଆଁ ଲିଭାଇବା ସମୟରେ ଅଟ୍ଟାଳିକାଟି ପଡ଼ିଯିବାରୁ 20 ଜଣ ଦମକଳ କର୍ମୀଙ୍କ ମୃତ୍ୟୁ ହୋଇଥିଲା। 1736 ମସିହା ଆଜିର ଦିନରେ ବାଷ୍ପ ଇଞ୍ଜିନର ସୁଧାର କରି ଏହାକୁ ଔଦ୍ୟୋଗିକ କ୍ରାନ୍ତିରେ ରୂପାନ୍ତର କରିଥିବା ସ୍କଟଲ୍ୟାଣ୍ଡର ଇଞ୍ଜିନିୟର ଜେମ୍ସ ୱାଟଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 19ରେ 1736 ମସିହାରେ ହୋଇଥିଲା। ସେ ବାଷ୍ପ ଚାଳିତ ଏଭଳି ଇଞ୍ଜିନର ବିକଶିତ କରିଥିଲେ, ଯେଉଁଥିରେ କୌଣସି ବସ୍ତୁକୁ ରୋଟାରୀ ମେସିନ୍ ବା ଗୋଲ ଗୋଲ ବୁଲିବାର ଗତି ଦେଇପାରୁଥିଲା। ମୋଟର ଯାନବାହନର ପାୱାର ମାପିବା ପାଇଁ ବ୍ୟବହୃତ ୟୁନିଟ୍ ଓ ହର୍ସ ପାୱାର ଜେମ୍ସ ୱାଟଙ୍କ କନସେପ୍ଟ ଉପରେ ହିଁ ଆଧାରିତ। ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍ରେ ପାୱାରର ଅନୁମାନ ଲଗାଇବା ପାଇଁ ୱାଟ୍ ନାମକ ୟୁନିଟ୍ ଜେମ୍ସ ୱାଟଙ୍କ ନାମରେ ହିଁ ରଖାଯାଇଛି। 2020 ମସିହା ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ମୃତ୍ୟୁ କୋଲକାତାଠାରେ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଓ ହିନ୍ଦୁସ୍ତାନ ସଙ୍ଗୀତରେ ସେ ଖୁବ୍ ନିପୁଣ ଥିଲେ। ସେ ଗୁରୁମା ରୂପରେ ମଧ୍ୟ ପରିଚିତ। 1934 ମସିହା ନଭେମ୍ବର 7 ତାରିଖରେ ସେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବୈକୁଣ୍ଠନାଥ ପଟ୍ଟନାୟକ ମଧ୍ୟ ଜଣେ କବି ଥିଲେ। ସେ 14 ବର୍ଷ ବୟସରୁ 1948ରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇବା ଆରମ୍ଭ କରିଥିଲେ। ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତ ବ୍ୟତୀତ କିଛି ଭଜନ ମଧ୍ୟ ସେ ଗାଇଛନ୍ତି, ଯେପରିକି ଭଜ ଗୋବିନ୍ଦମ, ଜୀବନ ପାତ୍ରମ ଭରିଛ କେତେ ତାଙ୍କ ଦ୍ୱାରା ଗାଇଥିବା କେତେଗୁଡ଼ିଏ ଭଜନ ଅଟେ। ଏଭଳି ପ୍ରତିଦିନର ଘଟଣା ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।